ଠାକୁରମୁଣ୍ଡା ବ୍ଲକ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚତୁରୀସାହି ଗ୍ରାମ ଦେଉଳିସାହିଠାରେ ବାବା ତିଲକା ମାଝୀ ମେମୋରିଆଲ କ୍ଲବ ଆନୁକୂଲ୍ୟରେ 32ତମ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗତ ଶନିବାର ଦିନଠାରୁ ଆରମ୍ଭ ହୋଇଥିବା ପ୍ରତିଯୋଗିତା ରବିବାର ଦିନ ଉଦଯାପିତ ହୋଇଯାଇଛି। 2 ଦିନ ବ୍ୟାପୀ ଅନୁଷ୍ଠିତ ଖେଳକୁଦ ପ୍ରତିଯୋଗିତାରେ ଠାକୁରମୁଣ୍ଡା ବ୍ଲକ ତଥା ସୀମାନ୍ତ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକର ପ୍ରତିଯୋଗୀମାନେ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କନିଷ୍ଠ ଓ ବରିଷ୍ଠ ବିଭାଗରେ ଦୌଡ଼, ଲମ୍ବ ଉଚ୍ଚ ଡିଆଁ, ମ୍ୟୁଜିକ୍ ଚେୟାର, ହାଣ୍ଡି ପିଟା, ବେଲୁନ ଫଟା, କଳସ ମୁଣ୍ଡା, କୋଳିଗୋଟା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହିତ ପ୍ରତିଯୋଗିତାର ଅବସରରେ ପ୍ରଥମ ଦିବସରେ ବୁଢ଼ୀକାଳୀ ନୃତ୍ୟ ଓ ଦ୍ୱିତୀୟ ଦିବସରେ ଡାଣ୍ଠା ନାଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦଯାପନ ଦିବସରେ ଭାଗୀରଥୀ ମୁର୍ମୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ସମ୍ମାନିତ ଅତିଥି ଭାବେ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ସାହାରପଡ଼ା ବ୍ଲକର 30 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଚମ୍ପାବତୀ ଟୁଡୁ, ଅଞ୍ଜନ କୁମାର ମହାନ୍ତ, ପ୍ରେମାଦ ମହାନ୍ତ ଯୋଗଦାନ କରିଥିଲେ। ପ୍ରତିଯୋଗିତାରେ ବିଜୟ କୃତି ପ୍ରତିଯୋଗିତାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
କେନ୍ଦୁଝର ନିର୍ବାଚନ, କେନ୍ଦୁଝର ଜିଲ୍ଲାର ସାଂସଦ।
ମ୍ୟାଡ଼ାମ୍, ଏଇ ଯେଉଁ ପ୍ରୋଗ୍ରାମ ପାଇଁ ଆସିଛନ୍ତି, ଏଇ ବାବଦରେ କିଛି କହିବେ?
ଆଜି ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଠାକୁରମୁଣ୍ଡା ବ୍ଲକର ପଡ଼ିଆବେଡ଼ା ପଞ୍ଚାୟତର ଚତୁରୀସାହିଠାରେ 32ତମ ଆନୁଆଲ୍ ସ୍ପୋର୍ଟସ୍ ଏବଂ କଲଚରାଲ ପ୍ରୋଗ୍ରାମର ତାର ଆଜି ଉଦଯାପନୀ ଦିବସ। 32 ବର୍ଷ ଧରି ଏ ଯେଉଁ BTMM club ଏ ପ୍ରୋଗ୍ରାମର ସୁନ୍ଦର ଆୟୋଜନ କରୁଛି। ଆଖପାଖ ଅଞ୍ଚଳରୁ ବହୁ ଲୋକ, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇକି ନାଚ ଗୀତ ବହୁତ ସୁନ୍ଦର ଭବ୍ୟ ପରିବେଷଣ କରିଛନ୍ତି। ଆଉ ଏଠାରେ ବହୁ ମାନ୍ୟଗଣ୍ୟ ଅତିଥି ବୃନ୍ଦ ଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି।
ମ୍ୟାଡ଼ାମ୍, ଏଇ ଯେଉଁ ଅନୁଷ୍ଠାନ ଅଛି, 32 ବର୍ଷ ହେଲାଣି, ତ ୟାର ଡେଭଲପ୍ କିଛି ହେଇପାରୁନି, ସେଇ ବାବଦରେ ପଦେ ଅଧେ କହିପାରିବେ?
ଆଜି ତ ମୁଁ ଏଇ ମୋତେ ସୁଯୋଗ ମିଳିଲା ପ୍ରଥମ ଥର କରିକି ଏଇ ଅନୁଷ୍ଠାନରେ ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ। ନିଶ୍ଚିନ୍ତ ଭାବରେ ଅନୁଷ୍ଠାନର ମେମ୍ବର୍ସ ମାନେ ସେମାନେ ତାଙ୍କର ଯେଉଁ ଆମ ଆଗରେ ଦାବି ରଖିଲେ କି ଗୋଟେ ତାଙ୍କ ପାଖରେ ଗୋଟେ ଭଲ ବସିବା ପାଇଁ ଗୃହ ନାହିଁ, ତାଙ୍କର ଏଇ ପଡ଼ିଆର ଟିକେ ସୌନ୍ଦର୍ଯ୍ୟକରଣ କରିବା ତାଙ୍କର ଆବଶ୍ୟକତା ଅଛି। ନିଶ୍ଚିନ୍ତ ଭାବରେ ଆମ ପକ୍ଷରୁ କ'ଣ ସମ୍ଭବପର ହେଇପାରିବ, ତାହା ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ କି ଆଗାମୀ ଦିନରେ ସେମାନେ ଯେଉଁ ତାଙ୍କୁ ଯେଉଁ ଭଲ ଗୋଟେ ଆରେଞ୍ଜମେଣ୍ଟ କରିକି, ଅର୍ଗାନାଇଜ୍ କରିକି କ'ଣ ସବୁ କରିହେବ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।